ଗୋଚର ଜମିରେ ଖେଳ ପଡ଼ିଆ ନିର୍ମାଣକୁ ନେଇ ଦୁଇ ଗ୍ରାମ ମଧ୍ୟରେ ବିବାଦ। ମା ତାରିଣୀ ମନ୍ଦିର ନେଟ୍ ଓ ନେଟ୍ ଖୁଣ୍ଟ ଭଙ୍ଗାରୁଜା ନେଇ ଥାନାରେ ଅଭିଯୋଗ। ଅକରପଡ଼ା ବୁଦ୍ଧିଜୀବୀ ମଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ପଣସପୁର ପଞ୍ଚାୟତ ଅକରପଡ଼ା ଓ ଲଳିତଗିରି ପଞ୍ଚାୟତ ପୁରୁଷୋତ୍ତମପୁର ଗ୍ରାମବାସୀଙ୍କ ମଧ୍ୟରେ ଏକ ଗୋଚର ଜମିରେ କ୍ରିକେଟ ଖେଳ ପଡ଼ିଆ ନିର୍ମାଣକୁ ନେଇ ଦୁଇ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ହେବା ସହ ମନ୍ଦିର ଭଙ୍ଗାରୁଜା ଏବଂ ଖେଳ ପଡ଼ିଆରେ ନିର୍ମିତ ନେଟ୍ ଓ ନେଟ୍ ଖୁଣ୍ଟ ଭଙ୍ଗାରୁଜା ହେବା ସହ ପରିସ୍ଥିତି ସଙ୍ଗୀନ ହେବାରେ ଲାଗିଥିବା ବେଳେ ମାହାଙ୍ଗା ପ୍ରଶାସନ ସମ୍ପୂର୍ଣ୍ଣ ଅବଗତ ଥାଇ ମଧ୍ୟ ନୀରବଦ୍ରଷ୍ଟା ସାଜିବା ଘଟଣା ଦୁଇ ଗ୍ରାମ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହେବାର ଯଥେଷ୍ଟ ସମ୍ଭାବନା ଦେଖାଦେଇଛି। ଯାହାକୁ ନେଇ ପଣସପୁର ପଞ୍ଚାୟତ ଅକରପଡ଼ା ମା ତାରିଣୀ କ୍ଲବଠାରେ ଅକରପଡ଼ା ବୁଦ୍ଧିଜୀବୀ ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପେନ୍ଦ୍ର କୁମାର ସାମନ୍ତରାୟ, ଅମୂଲ୍ୟ କୁମାର ନାୟକ, ଉମେଶ ରାଉତ, ରମେଶ ଚନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ଗୋଚର ଜମି ହେଉଛି ସର୍ବସାଧାରଣଙ୍କର। ଏହି ଜମିରେ ପଣସପୁର ସରପଞ୍ଚ ଚିନ୍ମୟ ସାମନ୍ତରାୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହି ଜମିର ଖଳଖମା ବଣବୁଦା ସଫାଇ କରିବା ସହ ମନ୍ଦିରର ଉନ୍ନତିକରଣ କରିଥିଲେ, ଯାହାଫଳରେ ଅକରପଡ଼ା ଓ ପୁରୁଷୋତ୍ତମପୁର ଗ୍ରାମର ଯୁବକ ଯୁବତୀମାନେ ଖେଳୁଥିଲେ। କିଛିଦିନ ତଳେ ମା ତାରିଣୀ ମନ୍ଦିର ଓ ଗ୍ରାମ ଦେବତୀ ବେଡ଼ାକୁ ପୁରୁଷୋତ୍ତମପୁର ଗ୍ରାମର କିଛି ବ୍ୟକ୍ତି ଭଙ୍ଗାରୁଜା କରିବା ସହ ମନ୍ଦିର କାନ୍ଥରୁ ଅକରପଡ଼ା ଗ୍ରାମକୁ କାଟି ପୁରୁଷୋତ୍ତମପୁର ଗ୍ରାମ ଲେଖାଯାଇଥିବା ଅନୁରୂପ ଅଭିଯୋଗ ହୋଇଛି। ତେବେ ଗତ 3 ବର୍ଷ ହେବ ଲଳିତଗିରି ଏକାଡେମୀ ପକ୍ଷରୁ ଗତ ମେ ମାସରେ ମାହାଙ୍ଗା ତହସିଲ ଜ୍ଞାତସାରରେ ଏହି ପଡ଼ିଆକୁ ଜେସିବି ଓ ଟ୍ରାକ୍ଟର ସାହାଯ୍ୟରେ ଖୋଳାଯାଇ ଏକ ସ୍ଥାୟୀ ଖେଳ ପଡ଼ିଆ ନିର୍ମାଣ କରାଯିବା ସହ ସିମେଣ୍ଟ କଂକ୍ରିଟ ଢଳେଇ କ୍ରିକେଟ ପିଚ୍ ନିର୍ମାଣ କରାଯିବାରୁ ଏହାକୁ ଅକରପଡ଼ା ଗ୍ରାମବାସୀମାନେ ବିରୋଧ କରିବା ସହ ଥାନା ଓ ତହସିଲକୁ ଅବଗତ କରାଇଥିଲେ। ଏହାପରେ ମାହାଙ୍ଗା ପୋଲିସ ପକ୍ଷରୁ ଉକ୍ତ କାର୍ଯ୍ୟକୁ ବନ୍ଦ କରାଯାଇ ଉଭୟ ଗ୍ରାମବାସୀଙ୍କ ମଧ୍ୟରେ ଉପୁଜିଥିବା ବିବାଦକୁ ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯାଇଥିଲା। ତେବେ ପ୍ରଶାସନ ପକ୍ଷରୁ ଏହି ବିବାଦର ସମାଧାନ ନ ହେବାରୁ ଅକରପଡ଼ା ଗ୍ରାମବାସୀଙ୍କ ପକ୍ଷରୁ କଟକ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲା। ଏହି ବିବାଦ ସମାଧାନ ପାଇଁ ଜିଲ୍ଲାପାଳ ତହସିଲ ପ୍ରଶାସନକୁ ମୌଖିକ ଭାବେ ବିବାଦର ସମାଧାନ ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଗତ କିଛିଦିନ ତଳେ ନେଟ୍ ଓ ନେଟ୍ ଖୁଣ୍ଟ ଭଙ୍ଗାରୁଜା ହେବାକୁ ନେଇ ଲଳିତଗିରି କ୍ରିକେଟ ଏକାଡେମୀ ପକ୍ଷରୁ ଅକରପଡ଼ା ଗ୍ରାମର କିଛି ବ୍ୟକ୍ତିଙ୍କ ନାମରେ ଅଭିଯୋଗ କରିଥିଲେ। କିନ୍ତୁ ଅକରପଡ଼ା ଗ୍ରାମବାସୀଙ୍କ କହିବା ଅନୁଯାୟୀ ସେମାନେ ନିଜେ ଏହି ନେଟ୍ ଓ ନେଟ୍ ଖୁଣ୍ଟ ଭଙ୍ଗାରୁଜା କରି ଆମ ନାମରେ ଥାନାରେ ଅଭିଯୋଗ କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା ବୋଲି ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ଏହି ଜମିରେ ପୂର୍ବପରି ଉଭୟ ଗ୍ରାମର ଯୁବକ ଯୁବତୀ ଓ ଗ୍ରାମବାସୀମାନେ ବ୍ୟବହାର କରନ୍ତୁ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମାହାଙ୍ଗା ପୋଲିସ ଏହି ଘଟଣାକୁ ଗୁରୁତର ସହ ନେଇ ବିବାଦର ସମାଧାନ ନିମନ୍ତେ ଉଭୟ ଗୋଷ୍ଠୀଙ୍କୁ ଥାନାକୁ ଡକାଯାଇଥିବା ଆଇଆଇସି ଯୁଗଳ କିଶୋର ଦାସ ସୂଚନା ଦେଇଛନ୍ତି। ଏ ନେଇ ଆମ ପ୍ରତିନିଧି ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ଜ୍ଞାନରଞ୍ଜନ ବେହେରା, ମୁଁ ଅକରପଡ଼ା ନିବାସୀ।
ଆପଣଙ୍କର କାହିଁକି ଆପଣଙ୍କର ପ୍ରେସ୍ ମିଟ୍ ରଖିଛନ୍ତି?
ଆମେ ଏଇଥିପାଇଁ ପ୍ରେସ୍ ମିଟ୍ କରୁଛୁ, ସେମାନେ ଆମ ନାଁରେ ଅଯଥା ଆଲିଗେସନ୍ ଦେଉଛନ୍ତି।
କେଉଁମାନେ?
କିଛି ଲୋକ ଅଯଥା ଆମ ନାଁରେ ଆଲିଗେସନ୍ ଦେଉଛନ୍ତି। ଗାଁ ଗାଁ ଭିତରେ ଗୋଟେ କନଫ୍ଲିକ୍ଟ ସୃଷ୍ଟି କରୁଛନ୍ତି। ଆମ ପଛରେ ବି ପୁରୁଷୋତ୍ତମର ବହୁତ ଭାଇମାନେ ଅଛନ୍ତି, ସେମାନେ ବି ଘର କରି ରହିଛନ୍ତି। ଆପଣ ସେମାନଙ୍କୁ ପଚାରନ୍ତୁ, ଆମେ ଅକରବାସୀ ସେମାନଙ୍କୁ କେବେ ଖରାପ ବ୍ୟବହାର କରିଛୁ କି? ତାକୁ ଭାଇ କରି ସମ୍ମାନ ଦେଉନାହୁଁ କି? ସମସ୍ତଙ୍କୁ ସମ୍ମାନ ଦେଉଛୁ। ତେଣୁ ଆମେ କାହିଁକି ସେମାନଙ୍କ ସହିତ ଯୁକ୍ତିତର୍କ କରିବୁ, ଝଗଡ଼ା କରିବୁ?
ନା, ଆପଣଙ୍କର ପିଲାଙ୍କ ନାଁରେ କିଛି ଏଫଆଇଆର୍ ମଧ୍ୟ ଦିଆଯାଇଛି, ଥାନାରେ ଦିଆଯାଇଛି ଯେ ନେଟ୍ କାଟି ଦେଇଛନ୍ତି ସେ ଖେଳ ପଡ଼ିଆରୁ ଏବଂ ନେଟ୍ ଯେଉଁ ପୋଲ୍ ଅଛି ମଧ୍ୟ ଭଙ୍ଗି। ଏ ନେଇକି ଆପଣ କ'ଣ କହିବେ?
ସେମାନେ କ'ଣ କରୁଛନ୍ତି ନା, ସେମାନେ ଏସବୁ ପ୍ରମାଣକୁ ନଷ୍ଟ କରିବା ପାଇଁ ସେମାନେ ଗୋଚର ଜମିରେ ଯେହେତୁ ଢଳେଇ ଯେଉଁ ଇଏ ନେଟ୍ କରିଛନ୍ତି, ଚାଷ ବି ଗୋଚର ଜମିରେ ସ୍ତ୍ରୀ ଲୋକ ଛୁଆ ପିଲା ଆଣିକି ଜବରଦସ୍ତ ଆମକୁ ଧମକା ଚମକା, ମାରିବୁ ଧରିବୁ ହାଣିବୁ କହି ଆମ ଗାଁ ଭିତରେ ପଶି ଅଯଥାରେ ଆମ ନାଁରେ ବଦନାମ କରିବା ପାଇଁ ସେମାନେ କ'ଣ କରିଛନ୍ତି ନା, ସେମାନେ କେତେବେଳେ କରିଛନ୍ତି ଆମେ ବି ସେ ବିଷୟରେ ଜାଣିନୁ, କିନ୍ତୁ ଆମେ ଶୁଣିବାକୁ ପାଇଲୁ ଭୋରୁ ଭୋରୁ ସେମାନେ କ'ଣ କରିଛନ୍ତି ନା, ତାଙ୍କର କିଛି ଲୋକ ସେମାନେ କ'ଣ କରିଛନ୍ତି ନା, ସେଇ ପଡ଼ିଆରୁ ଆସୁଥିଲେ। ସେମାନେ ହେଉଛନ୍ତି ନିତ୍ୟାନନ୍ଦ ନାୟକ, ତାଙ୍କ ପୁଅ ହେଉଛି ପ୍ରଧାନ, ତାଙ୍କ ସେ ପ୍ରଧାନଙ୍କର ସ୍ତ୍ରୀ ମଧ୍ୟ, ଆଉ ବି କିଛି ଲୋକ, ସେମାନେ ସବୁ ଆମେ ଯଦି ଚିହ୍ନୁ, ସେମାନେ ଆସୁଥିଲେ। ସେ ଆସିଥିବା ପରେ ସେମାନେ ଯଦି ଭୋରୁ ଆସୁଥିଲେ, ସେମାନେ କାଟି ନଥିବେ, ଆମର କିଛି ଅଛି କି?
ତେଣୁ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ବର୍ତ୍ତମାନ ଚାହୁଁଛୁ, ଯେମିତି ଆମେ ଆଗରୁ ସବୁ ଚଳି ଆସୁଥିଲୁ, ସେମିତି ଆମେ ଚଳିବାକୁ ଚାହୁଁଛୁ। ଆମେ କିଛି ଆଉ ବିରୋଧ ବି କରୁନାହୁଁ। ଯେମିତି ଆମେ ଆଗରୁ ଚଳୁଥିଲୁ, ସେମିତି ଚଳିବୁ, କିଛି ଅସୁବିଧା ନାହିଁ।
ପରିଚୟ?
ମୋ ନାଁ ହେଉଛି ଅମୂଲ୍ୟ ଚନ୍ଦ୍ର ନାୟକ, ମୁଁ ଅକରପଡ଼ା ବାସିନ୍ଦା।
ପୁଣି ଆଜ୍ଞା, ପ୍ରେସ୍ ମିଟ୍ ଆପଣ କାହିଁକି ରଖିଛନ୍ତି?
ପ୍ରେସ୍ ମିଟ୍ ଆମେ ଡାକୁଛୁ ଯେ କି ଆମର ଯେଉଁ ଅଛି ତାରିଣୀ ପଡ଼ିଆ, ସେଠି ଗୋଟେ ଗୋଚର ଜମି, ତା ଉପରେ ବର୍ତ୍ତମାନ କନଷ୍ଟ୍ରକ୍ସନ୍ କରାହେଉଛି ଏବଂ ଏଥିରେ ଆମେ ପ୍ରଶାସନକୁ ଲିଖିତ ଭାବରେ କହିସାରିଲା ପରେ ବି ବର୍ତ୍ତମାନ ସୁଦ୍ଧା ବି ପ୍ରଶାସନ କିଛି କରୁନାହାନ୍ତି। ଆମେ ଭାବୁଛୁ, ଆମେ ଯେଉଁ ଲିଖିତ ଭାବରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲୁ, ତାଙ୍କର ରିଆକ୍ସନ୍ ହିସାବରେ କ'ଣ ହେଇଛି ପ୍ରାୟ, ଯେଉଁଥିରେ କି ଯେଉଁମାନେ ପୁରୁଷୋତ୍ତମପୁର ଲୋକ, ଯେଉଁମାନେ ଆମକୁ ବିରୋଧ କରୁଛନ୍ତି, ସେମାନଙ୍କର ଅସୁବିଧା ହେଉଛି। ସେମାନେ ତାଙ୍କର ଯେଉଁ ଆମର ପ୍ରମାଣ ନଷ୍ଟ କରିବା ପାଇଁ ନିଜେ ସେ ଜିନିଷ ଗୁଡ଼ାକ ଭାଙ୍ଗି ଭୁଙ୍ଗିକିରି ଆମର ଗାଁ ଲୋକ ନାଁରେ ମିଛଟାରେ କେସ୍ ଦେଉଛନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଗୋଚର ଜମି ଆଇନ ଅନୁସାରେ ସେଟା ଗୋଚର, ତେଣୁ ସେଠି ଗୋଚର ହଉ, ସେଥିରେ କୌଣସି ପ୍ରକାର ପରମାନେଣ୍ଟ କନଷ୍ଟ୍ରକ୍ସନ୍ ନ ହଉ।